ବର୍ତ୍ତମାନ ଯଦି ଦେଖିବା, ଟେଷ୍ଟିଂ 60,000ରୁ ଉର୍ଦ୍ଧ୍ୱ ହେଇଛି। ଗତକାଲି ଯଦି ଦେଖିବା, ପଜିଟିଭ ହାର 20 ଥିଲା, ଆଜି 18କୁ ଆସିଛି। ତ ଆପଣ କେମିତି ଦେଖୁଛନ୍ତି?
ଏଇଟା ଭଲ, ଏଇଟା ଏକ୍ସପେକ୍ଟେଡ଼ ଥିଲା କି ଆମେ ଯେଉଁଟାକି ପାଖାପାଖି ପିକ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯାହା ଅଛି ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ହିଁ ଆସିବ। ଆମର ଖାଲି ପିକ୍ଟା ଟିକେ ଫ୍ଲାଟ୍ ରହିଲା, ଟିପିକାଲ ପିକ୍ ହେଲାନି, ପ୍ଲାଟ୍ୟୁ ଟାଇପ୍ର ହେଇକି ରହିଗଲା। ସେଥିରେ ଆମର ଡିକ୍ଲାଇନ୍ ସେଟା ଏକ୍ସପେକ୍ଟେଡ଼ ଥିଲା। ମେ ଏଣ୍ଡ ସୁଦ୍ଧା ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେବ। ପଜିଟିଭିଟି ହାର ଆଗରୁ 25 ଥିଲା, 25ରୁ 18 ଆସିଲାଣି। ତେଣୁ ସେଇଟା ଭଲ ନ୍ୟୁଜ୍ ଗୋଟେ ଏବଂ ଗ୍ରାଜୁଆଲି ଏଇଟା ଏକ୍ସପେକ୍ଟେଡ଼ କି କମିବ।
ପରବର୍ତ୍ତୀ ସମୟରେ ଯଦି ଦେଖିବା, ବର୍ତ୍ତମାନ ଗାଁ ଗୁଡ଼ାକରେ ମୁଖ୍ୟତଃ ଥଣ୍ଡା ଜ୍ୱର ଅଧିକା ହେଉଛି ଏବଂ ସେଠାରେ ଲୋକ ଡକ୍ଟରଙ୍କ ବିନା ପରାମର୍ଶରେ ଦେଖିବା ଆଜିଥ୍ରୋମାଇସିନ୍ ଏବଂ ବିଭିନ୍ନ ମେଡ଼ିସିନ ଖାଉଛନ୍ତି। ତ ଏହା କେତେ ଦୂର ଠିକ୍?
ଜମା ଠିକ୍ ନୁହେଁ। ଆଜିଥ୍ରୋମାଇସିନ୍ରେ କିଛି ରୋଲ୍ ନାହିଁ, ନା ଥଣ୍ଡା ପାଇଁ ଅଛି ନା ଏଇ ଯେଉଁ ଆପଣ କୋଭିଡ଼-19 ପାଇଁ ଅଛି। ଡକ୍ସିସାଇକ୍ଲିନ୍ ବି ଲୋକ ଖାଇଦେଉଛନ୍ତି, ସେଥିରେ ୟୁଜ୍ ହେବ କି ରାମ୍ପାଣ୍ଟ ୟୁଜ୍ ହେବ, ଏଇଟା ମିସୟୁଜ୍ ହେଉଛି। ମିସୟୁଜ୍ ହେଲେ କ'ଣ କି ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଗ୍ରୋ କରିବେ। ଯେଉଁ କେସ୍ରେ ପ୍ରକୃତରେ ଆଜିଥ୍ରୋମାଇସିନ୍ କାମ କରିବା କଥା କିନ୍ତୁ ଡକ୍ସିସାଇକ୍ଲିନ୍ କାମ କରିଥାଏ, ସେ ରୋଗ ଗୁଡ଼ାକ ଆଉ ରେସ୍ପଣ୍ଡ କରିବନି ଏଇ ଡ୍ରଗ୍ ଗୁଡ଼ାକ। ତେଣୁ ମୋ ମତରେ ଏଗୁଡ଼ା ଜମା ୟୁଜ୍ କରିବା କଥା ନୁହେଁ। ଦୋକାନୀମାନଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଯେ ବିନା ପ୍ରେସକ୍ରିପସନ୍ ଡକ୍ଟରଙ୍କର ଏସବୁ ଡ୍ରଗ୍ ଲୋକଙ୍କୁ ଦେବା କଥା ନୁହେଁ।
ବର୍ତ୍ତମାନ ଯଦି ଦେଖିବା, ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଛୋଟ ପିଲାଙ୍କୁ କରୋନା ଅଧିକ ଆକ୍ରାନ୍ତ କରୁଛି। ତ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାର ଭୂମିକା କ'ଣ ରହିଛି? ଓଡ଼ିଶାରେ ଏଥିପ୍ରତି କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ ରହିଛି?
ଓଡ଼ିଶାରେ ସତର୍କତା ମାନେ ଆମର ପିଲାମାନଙ୍କୁ ଟିକେ ଏକ୍ସପୋଜରରୁ କମ୍ ରଖିବାକୁ, ଦୂରରେ ରଖିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ତ ଏବେ ତାଙ୍କୁ ଦେଇହେବନି, ଖାଲି ତାଙ୍କ ଏକ୍ସପୋଜରଟାକୁ ଦୂରରେ ରଖିବାକୁ ପଡ଼ିବ, ସେତିକି ଖାଲି କରିହେବ। ଏବେ ବି ଇନସିଡେନ୍ସ ପିଲାମାନଙ୍କର କମ୍ ଅଛି, ଦେଖିବା ଆଡଲ୍ଟ ଅପେକ୍ଷା ବେଶ କମ୍ ଅଛି। ତେଣୁ ଖାଲି ଏତିକି ଆମର ଏକ୍ସପୋଜରଟାକୁ, ପିଲାଙ୍କର ଏକ୍ସପୋଜରଟାକୁ ଲୋକଙ୍କଠୁ, ଆଡଲ୍ଟମାନଙ୍କଠୁ ବେଶୀ ହେବ। ପିଲା ତ ସ୍କୁଲ ଯାଉନାହାନ୍ତି, ତେଣୁ ତାଙ୍କର ବାହାରକୁ ବେଶୀ ଯାଉନାହାନ୍ତି। ଯେଉଁମାନେ ଘରର ଅନ୍ୟ ଲୋକମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ କେୟାରଫୁଲ୍ ରହିବା କଥା। ସେମାନେ ପିଲାଙ୍କୁ ତାଙ୍କୁ ଯେମିତି ରୋଗ ଘରକୁ ନ ଆଣନ୍ତି, ସେମାନେ ଦେଖିବା କଥା।
ତ ଯଦି ସାର୍ ଆମେ କହିପାରିବା କି ଛୋଟ ପିଲାଙ୍କୁ ରୋଗ ହେବାର ମୁଖ୍ୟ କାରଣ ତାଙ୍କ ପରିବାର ଅନ୍ୟ ବ୍ୟକ୍ତିମାନେ?
ହଁ, ନିଶ୍ଚୟ। ବର୍ତ୍ତମାନ ତ ସେଇଆ, କାରଣ ଛୋଟ ପିଲାମାନେ ବାହାରକୁ ଯାଉନାହାନ୍ତି, ସ୍କୁଲ ବନ୍ଦ ଅଛି, ତାଙ୍କର ଏକ୍ସପୋଜର କିଛି ନାହିଁ, ନା ସେମାନେ ବଜାର ଯାଉଛନ୍ତି ନା କୁଆଡ଼େ ଯାଉଛନ୍ତି। ତେଣୁ ପରିବାରର ମୁଖ୍ୟ ଯେଉଁମାନେ ମେନ୍ ଲୋକ ଯେଉଁମାନେ ବାହାରକୁ ଯାଉଛନ୍ତି, ତାଙ୍କ ଦ୍ୱାରକୁ ପିଲାମାନଙ୍କୁ ହେବାର ସମ୍ଭାବନା ଅଧିକା। ତେଣୁ ସେମାନେ ଆଡିକ୍ୱେଟ୍ ପ୍ରିକସନ୍ ନେବା କଥା, ସେ ନିଜକୁ ଭ୍ୟାକ୍ସିନେଟ୍ କରିବା କଥା। ଏବଂ ସେମାନେ ଯଦି ପିଲାମାନଙ୍କ ପାଖରେ ରହୁଛନ୍ତି, ମୁଁ କହିଛି ଟିଲ୍ ସେମାନେ 100% ସିଓର ନେଲା ପର୍ଯ୍ୟନ୍ତ ତାଙ୍କୁ କୋଭିଡ଼-19 ନାହିଁ, ଘରେ ମାସ୍କ ପିନ୍ଧିବା କଥା ଯେତେବେଳେ ପିଲାମାନଙ୍କ ପାଖକୁ ଯାଉଛନ୍ତି।
ଆସନ୍ତାକାଲିଠାରୁ ଡୋର୍ ଟୁ ଡୋର୍ ସର୍ଭିସ୍ କିମ୍ବା ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ଲାଗି ମଧ୍ୟ ଓଡ଼ିଶା ସରକାର କହିଛନ୍ତି। ତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ଏଥିରେ ମିଳିତ ହେବେ। ଏଇ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚୟ ବହୁତ ଭଲ ପ୍ରକ୍ରିୟା ଗୋଟେ, କାରଣ ଏଥିରେ ଆମେ ଶୀଘ୍ର ଡିଟେକ୍ଟ କରିପାରିବା। ଗାଁ ଗହଳିରେ ଯେଉଁଠି ହେଲ୍ଥ କେୟାର ଫାସିଲିଟି ଆମର ଏତେ ନାହିଁ, ସେମାନଙ୍କ ପାଖରେ ସୁବିଧା ନାହିଁ କି ସେମାନେ ଟେଷ୍ଟ କରିବା ପାଇଁ ତାଙ୍କ ନିୟର ବାଇ ହସ୍ପିଟାଲକୁ ଯାଇପାରିବେ। ତେଣୁ ସେଠି ଯଦି ତାଙ୍କ ପାଖରେ ଯଦି ଟେଷ୍ଟିଂ ଫାସିଲିଟିଟା ପହଞ୍ଚିଲା, ଲୋକମାନେ ମୋ ମତରେ ରାଜି ହେଇଯିବେ ତାଙ୍କ ଘର ପାଖରେ ପହଞ୍ଚିଲେ ଡୋର୍ ଷ୍ଟେପ୍ରେ। ଆଉ ଯେତେ ଶୀଘ୍ର ଆମେ କେସ୍ ଗୁଡ଼ା ଡିଟେକ୍ଟ କରିପାରିବା, ତାଙ୍କୁ ଆମେ ଆଇସୋଲେଟ୍ କରିପାରିବା, ତାଙ୍କ କଣ୍ଟାକ୍ଟ ଘର ଲୋକମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିପାରିବା, ସେତେ ଶୀଘ୍ର ଏ ରୋଗରୁ ମୁକ୍ତି ମିଳିବ। ତେଣୁ ସେଟା ପାଇଁ ବହୁତ ସୁବିଧା ହେବ ଯଦି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂଟା କରିବା, ଯେଉଁଟା ଏବେଠୁ ଆରମ୍ଭ ହେବାକୁ ଯାଉଛି।